ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଫୁସଫୁସ, option B liver, option C heart, option D kidney. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜଣେ ମହିଳା ହୋଇଥିଲେ? Option A America, option B Bharat, option C Japan, option D Britain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରିଟେନ। ବ୍ରିଟେନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜଣେ ମହିଳା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ମହୁ, ଅପସନ୍ ସି ଜୁଆଣି, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି। ସକାଳୁ ଖାଲି ପେଟରେ ଜୁଆଣି ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ? Option A king cobra, option B ଅଜଗର, ଅପସନ୍ ସି ଅହିରାଜ, ଅପସନ୍ ଡି ଆନାକୋଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନାକୋଣ୍ଡା। ଦୁନିଆର ସବୁଠାରୁ ବଡ଼ ସାପ ହେଉଛି ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? Option A Kerala, option B Bihar, option C Gujarat, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ଭାରତର ସବୁଠାରୁ ଗରିବ ରାଜ୍ୟ ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ତେଲ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା ନଦୀ। ଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Kerala, option B Rajasthan, option C Bihar, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମଦ୍ୟପାନ କରିବା ଅପରାଧ ଅଟେ? Option A Kerala, option B Assam, option C Bihar, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। ଭାରତର ବିହାର ରାଜ୍ୟରେ ମଦ୍ୟପାନ କରିବା ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ମାଂସ ଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ କନ୍ଦମୂଳ, ଅପସନ୍ ବି ବାଇଗଣ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋରିଷ ଶାଗ। ସୋରିଷ ଶାଗରେ ମାଂସଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଫ୍ରିଜ୍ ପାଣି ପିଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B ଫୁସଫୁସ, option C liver, option D heart. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡନୀ। ଅଧିକ ଫ୍ରିଜ୍ ପାଣି ପିଇଲେ ମଣିଷର କିଡନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ତେଲକୁ କେତେ ଥର ବ୍ୟବହାର କରିବା ଉଚିତ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଥର। ଖାଇବା ତେଲକୁ ଦୁଇଥର ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମିଠା ଫଳର ନାମ କ'ଣ? ଅପସନ୍ ଏ ସପୁରୀ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଦୁନିଆର ସବୁଠାରୁ ମିଠା ଫଳ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ପାପୁଲି ସାନିଟାଇଜ୍ ହୋଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା। କମଳାକୁ ଛଡ଼ାଇବା ଦ୍ୱାରା ପାପୁଲି ସାନିଟାଇଜ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହଇଜା, option C diabetes, option D cancer. ଏହାର ସଠିକ୍ ଉତ୍ତରଟି ହେଉଛି option C diabetes. Cold drinks ପିଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ଅଧିକ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ପେଟ ବ୍ୟଥା, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁଣ୍ଡ ବ୍ୟଥା। ଅଧିକ ପାଣି ପିଇବା ଦ୍ୱାରା ମୁଣ୍ଡ ବ୍ୟଥା ହୋଇଥାଏ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।